ତ ଫ୍ରେଣ୍ଡ ଦେଖ, କେତେ ଟୁଲିଛନ୍, ମୋର୍ ଘରେ ହେଇଗଲା ହୋ, ଆରାମସେ 5 ଦିନ ଖାଇବି। ଆଉ ଏରା ସବୁ ଟୁଲୁଛନ୍ ମାନେ ଦେଖ, ଘିଚୁଛନ୍ କହ ତ। ଦେଖ ଭାଇ ମାନଙ୍କର ବାହାରେ ଛାଣିଦେଲେ ଦେଖ, ଆରେ କେନ୍ତା ଘିଚୁଛୁ ଶାଗ୍ ତୁନ୍ ଦେଖ, ଭାଜି ସବେ ଫ୍ରି ମିଲିଛି ହୋ ସବକେ ଦେଖ, ସବକେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବ୍ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ହେବା, ଯେନ୍ଟା କି ପୁରା ୟୁଟ୍ୟୁବରେ ନାଇଁ ଥିବା ଲାଗୁଛେ। ଆମର ସମ୍ବଲପୁରୀ ଏରିଆ ସାଇଡ଼୍ରେ ସାୟଦ ଥିବା କିଛି କିଛି ହେନ୍ତା ଗୁଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ହେନ୍ତା ଭିଡ଼ିଓ ଥିବା। ବାକି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ହେନ୍ତା ଭିଡ଼ିଓ ବନଉଛେ, ଯେନ୍ଟା କି ତୁମେ ଭିଡ଼ିଓ ଦେଖିକି ପୁରା ଖୁସ୍ ହେଇଯିବ। କାଁଜେ ବୋଇଲେ ଆମର ଗାଁରେ ସେ ମୋର୍ କକା ଗୁଟେ ଲାଗସନ୍, ମାନେ ନିଜର ନି ତ, ଅଲଗା କାଷ୍ଟର, ବାକି ତାଙ୍କର ବାଏର୍ ଛାଣୁଛନ୍। ଆଉ ଆମର ଏନ୍ତା ଅଛି ବାଏର୍ ଛଣା ଛଣି ଯିସି, ଯେନ୍ଟା କି ଯେତେ ଚାଷ କରବେ, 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 ତାର୍ ବାଦ ଯେନ୍ଟା ବଚିଥିସି ଟିକେ ରହୁଛି, ସେଟାକେ ଛାଣି ଦେସନ୍, ସେଟାକେ ବଲଦ କରିଦେସନ୍ କହ ତ। ସେଥିର୍ଲାଗି ବୋଲିକରି କିନି ଯେତେ ଶାଗ୍ ତୁନ୍ ମିଲବା ନା, ବହୁତଟା ଶାଗ୍ ତୁନ୍ ମିଲସି, ଯେତ୍କି ବି ଚାଷବାସ କରିସନ୍ ସବୁ ମିଲସି କହ ତ, ଯିବ ହେଲେ କେତନି କେତେ ମିଲବା। ତ ହେଥିର୍ଲାଗି ବୋଲିକରି ଶାଗ୍ ତୁନ୍ ତ ଆମର୍ ଘରେ ଅଭାବ ହଉଛେ। ଯେବେ ତୁମେମାନେ ସାୟଦ ଭିଡ଼ିଓ ଦେଖୁଛ, ମୁଇଁ ଡ୍ୟାମ୍ ଯାଉଛେଁ, ଡ୍ୟାମ୍ ଆଡ଼େ ମାଛ୍ ମଛି ଆନସି, ଆଉ ହେଥିନ୍ ଆମେ ଚଲୁଛୁଁ। ଏନ୍ତା ଘରେ ବି ଏନ୍ତା ତୁନ୍ ତୁନା ବହୁତ ବହୁତ କମ୍ ମିଲୁଛେ ଆଜକାଲ, କାଁଜେ ବୋଇଲେ ଆମେ ନିଜେ ଚାଷ୍ ନାଇଁ କରବାର୍, ସେଥିର୍ଲାଗି ବୋଲିକରି। ତ ଆଜି ଗୁଟେ ଖୁସିର ଖବର ହେ, ଯେନ୍ଟା କି ଯିମା ସେଆଡ଼େ ଏକା, ଆଉ ମୋର୍ କନିଆ ଆଉ ରାଜା ଦୁଇ ଜଣ ଗଲେନ। ତ ମୁଇଁ ବି ଯିସି, ଚାଲ, ଆଉ କେନ୍ତା ଶାଗ୍ କୁଲଜୁସୁଁ, କେନ୍ତା ନେଇକରି ଆନସୁଁ, ସେଟା ଭିଡ଼ିଓରେ ଆଗେ ଦେଖାବି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁ ତ, ବହୁତ ହି ମଜା ଲାଗବା ଭିଡ଼ିଓ। ଆଉ କିନି ଆଉ ଗୋଟେ କଥା, ଏଇଟା ଆମେ ସେଣ୍ଟରିଂ କରି ସାରଲୁନ, ଏଇଟା ମାନେ ଏଇଟା ଢଲେଇ କରବାର ଥିଲା। ଆଜ୍ ଭାବୁଥିଲି କି ବ୍ଲଗ୍ ନାଇଁ ବନେ, ବାକି ଯେନ୍ତା ସେ ବାରଛଣାର କଥା ଶୁଣଲି, ବନେଇ ପକାସି ଭାବଲି, ନହେଲେ ଅଲଗା କେନ୍ସି କଣ୍ଟେଣ୍ଟ ଗୋଟେ ବନାଇ ଭାବୁଥିଲି। ବାକି ଚାଲ ହେଇଯାଉ, ଇ କଣ୍ଟେଣ୍ଟ ବନାମା। ଏଇଟା ମୋର୍ ଚପଲ ଦେଖ ଆଦେ କେନ୍ତା ଦିଶୁଛି ଏଇଟା। କାଁ କରବ, ବହୁ ଗରିବ ଦୁଖୀ ଲୋକର ଚପଲ ଏଟା, ମସଲା ମସଲି ବନା ଚାଲୁଛି। ଚାଲ ଯୁ, ଆହାଡ଼େ ବି ଜଣା ଯାଉଛି। ମୋର୍ ନାତି ଗୁଟେ, ଏଟାକେ ଡର ମାର। ଏଟା ମୋର୍ କନିଆ ହେଗରା ସବୁ ଚଲେ ପଲେଇ ଗଲେନ। ଆଉ ପିଲା ଗୁରାକେ ଦେଖ ଆଦେ। ହଁ? କାଣା? Phone pay? ATM card ଆନିଛୁ? ହଁ, କେନ୍ତା ଖୋଲବୁ?
ଏଠି ଲାଗା ପୁରା।
ATM card ଲାଗ୍ସି, ସହି ନି ହେ। ATM card ପହଲେ ଆନବୁ, ହେଟା ନେଇକରି ଆଇବୁ, ତାର ବାଦ ଖୋଲମା ଫୋନ୍ ପେ। ଦେଖ, କାହିଁର ଜନ୍ମଲା ଫୋନ୍ ପେ ଖୋଲୁଛନ୍। ପାଗଲ ନି ହେଇଯିବ। ଆଡ଼େ ଦେଖ ହାଦି। ସବୁ ଲାଗିଛନ୍ ପୁରା ଟୁଲୁଆର୍ ଥି। ଶାଗ୍ ତୁନ୍ କାଁ କାଣା। ଚલો, ଏଇଟା ଗୋଟେ ଫଳଟା ଅଛି, ଛିଙ୍ଗି ଛୁଙ୍ଗି ଲାଗରା ଯିସି। ବାପରେ, କଣ୍ଟା ଥିଲା ହଇନେ। ଗଡ଼ିଗଲା ଗୁଡ଼େ। ତ ଏଇଟା ଲାଗିଛନ୍ ସବୁ ଦେଖ ଘିଚବାର୍ ଥି ଆଜି। ଭିଡ଼ିଓ ବନଉଛେ, ସବୁ ହସୁଛନ୍ ମତେ। ଇଟା ବି କି କେନ୍ତା ଶାଗ୍? ହେତ୍କି ହେଲେ ତ ହେଲା। 100 ଟଙ୍କାର ତେଲ୍ ପୁଡ଼ାଲୁ ଯେ କେନ୍ତା ହେ? ଦେଖ କେନ୍ତା ଘୋଡ଼ା ଘୋଡ଼ା ପିଲା ଆସୁଛନ୍ ପୁରା ଶାଗ୍ ତୁନ୍ ଘିଚବାର୍ ଲାଗି ଏଟା ଲାଗିଛନ୍ ଦେଖ। ଭାଜିକେ ଛାଡୁଛନ୍ ଏଟା। ଚାଲ, ଆଜ୍ ଭାଜି ତୁନ୍ ଖାମା ହୋ। ଏ ମସଲା ସାନି କିରା ନିଆ ସାରେ। ଗୋଟେ ଗୋଟେ କରି ବାଛୁଛେ ନା ଆଉ। ହେଁ? ତୁଇ ଦେଖିଲୁ କି? ନି ଦେଖି?
ହଁ?
ପାଲା କେ?
ଦେଖିଲି।
ପାଲାଟା ତୁମର ଗାଁରେ ପରେ ବୋ?
ନି।
ନୁହେଁ? ଆଉ ଗୋଟେ ସେ ମୋର୍ ଭେନେଇ ଅଛେ କି ନି?
ହଁ, ଭେନେଇ ନି ନ।
ନି ବୋ, ହେଟା ଇ ତୁମର ଗାଁରେ ବୋ, ଜାନିଛୁ କେଁ? ଇ ମୋର୍ ଗାଁରେ, ହଁ। ପଛପଡ଼ାର, ଇ ବି ପଛପଡ଼ାର।
ମାମା ତ ଆଉ ଆନବ ଯୋ କହିଲା।
ଏଖନଟା କେ ଜାନେ ଭଲ୍ ଲାଗୁଥିବା କି?
କିଏ ଜାନେ, ତୁଇ ଖାଇଦେ ଦେ, ଭଲ୍ ଲାଗ୍ବା, ଲାଗୁଛି ତ।
ଏ, ଏନ୍ତା ଖରା ମାସଟା ବେଶୀ ସ୍ୱାଦ ନି କରେ।
ଭଲ୍ ଲାଗୁଛେ।
ଏକ ଦଗିଆ ପାଏନ୍ ଦଉଥିଲେ କି ନି?
ଏକ ଦଗିଆ ପାଏନ୍ ଦଉଥିଲେ ନା?
ହଁ, ଏକ ଦଗିଆ ପାଏନ୍ ଦେଲେ କି ନି ସ୍ୱାଦ ଲାଗ୍ସି, ନହେଲେ ନାଇଁ ଲାଗେ। ସବୁ ତ ପୁତକୁଛନ୍ ଏଟାକେ। ହଁ।
ସବୁ ହେଟାକୁ ଏନ୍ତା ଗୁଟେ ଗୁଟେ କରି ଘିଚିଲେ ନା ଗୋ, ଖାଇବାରଟା।
ଛୋଟ ଛୋଟ ତ ଲୋକ।
ହଁ, ଛୋଟ ଛୋଟ ତ ଭଲ୍। ଛୋଟ ନ କାଟି ହେବା ହେଟା।
ଓନ୍ଲି ଭାଜି ତୁନ୍। ଓନ୍ଲି ଭାଜି।
ସବୁ ଅଛି।
ଦେଖ କେନ୍ତା ଘିଚୁଛେ ପୁରା।
ଭାଜିଟା କାହିଁ ପଲଉଛେ ଯେ ତୁଇ?
ତାପରେ ଦେଖ କେତେ ଟୁଲିଛନ୍ ଯେ, ମୋର୍ ଭର ହେଇଗଲା ହୋ, ଆରାମସେ 5 ଦିନ ଖାଇବି। ଆଉ ଏରା ସବୁ ଟୁଲୁଛନ୍ ଦେଖ, ଘିଚୁଛନ୍ କହ ତ। ଲାଗି ଲଢ଼େଇକିରା ପୁରା ଲାଗିଛନ୍, ଛୋଟେ ମୋଟେ ନ କରି। କେତେ ଘୋଡ଼ା ଉଡ଼େଛନ୍। ଆର୍ ଦୁଇ ଜଣ ଆସୁଛନ୍ ଦେଖ, ଆରେ ମୋର୍ ବୋହୂ ଗୁଟେ ନେବାର୍ କାଞ୍ଜି।
ସାଗେ ହେଲେ ତ ନେମା ଖସାବା।
ଏଇଟା କେତେ ଟୁଲିଲାନ ଇଆଡ଼େ, କେତେ ଘିଚିଲାନ କହ ତ। ଏଟା ମୁଇଁ ରଖିଦେସି, ମୁଇଁ ପଲାସି, କାମ କରବି ଘରେ। ଝୁଲା ହେଇଗଲା, ଝୁଲା।
ଦେଖ, ମୁଇଁ ଏତ୍କି ନା ତୁଲିଛେ ଯୁଡ଼େ।
ହାଇ, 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 ଲୁକେଇକି ରାନି ରଖି। ହାଟା। ତିନି ତିନି ଜଣ ଲୁକେଇକି ରଖିଛନ୍ ଦେଖ ଆରେ।
ନି ରଖି, ତୋର ଝୁଲେ ଅଛି।
ତ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ପଲାସି ଘରକେ, କାଏଁ ବୋଇଲେ ସେ ଢଲେଇ ମାନେ ସେଣ୍ଟରିଂ କଲା ଅଛି କି ନା, ଢଲେଇ କରବାର ଅଛି। ତ ମସଲା ବନେଇ ବନା ସାରିଥିବା। ମୁଇଁ କାଏଁ ବୋଇଲେ କି ମୁଇଁ ଭାବୁଥିଲି ବହୁତ ଏନ୍ତା ଶାଗ୍ ଥିବା, ଏନ୍ତା ଅଲଗା ଅଲଗା ଶାଗ୍ ଥିବା, ରକମ ରକମର ଭାବୁଥିଲି। ସେଇ ଖାଲି ଭାଜି ଥିଲା। ତ କାଁ କରବ କହ? ଚଲବା ହୋ, ଭାଜି ତ ଫେଭରେଟ୍ ହେ ପୁରା। ମାନେ ଖାଇବାର କଥା ଏନ୍ତା ଶାଗ୍ ଗୁରା କହ ତ। ଗଲି ନି ହେବାର କେନ୍। ତ ଚାଲ ଯାଉଁ, ଏକଦମ ପାଖେ ନ ଦେଖ, ଆଦି ଏଇଟା ତାକର ଘରେ, ଏଇଟା ଆମର ଘରେ ଦେଖ। ଆମର ଗାଁରେ କିନି ଚାଷ ବାସ କଲା ବେଲେ ବହୁତ ଲୋକ ଅଛନ୍। ତ ଦେଖ, ସେଇଟା ମୋର କକା ଗୋଟେ ଲାଖ, ନିଜର କକା ନାଇଁନ, ଅଲଗା ହେନ୍ତା ଲାଗର ଲୁତାର ବାଲା ଭରିଛତ୍ କହ ତ କେତନି କେତେ ଅଲଗା ଅଲଗାଟା। ଆଉ ଦଦା କହିଲେ ଦଦା ଘରେ ଭରିଛନ୍। ଆଉ ସେଇଟା ଦେଖ, ଭେଣ୍ଡି ଭଣ୍ଡା କାଣା କାଣା ଜଗେଇଛନ୍ ଦେଖ, ଟୁଲୁଛନ୍। ମାନେ ସବୁଥି ଚାଷ ବାସ ଖାଲି ଏ। ଏଇଟା ଏଖେନ୍ ଆଦେ ମେସୋ ସାରଲା ଲେଖେ ନୁହେଁ। ନିହା ସରେ, ଆଉ ଟିକେ ଟିକେ କରି ଲାଗବା, ଆଉ ଟିକେ ଟିକେ କରିଦେ। ତ ଏଇଟା ଘର ଆସିଲି, ଡାଇରେକ୍ଟ ଭାବିଲି କି ଖାନା ପିନା କରି ପକାସି। ଆଉ ଏଇଟା ଦେଖ ଆଜି, ମାନେ ଆଜି ଗରମ ବାଲା ଆଜ୍, ମାନେ ବାସି ପଖାଲ ନି ନ ପରେ ମୋର୍ ଭେନେଇ ଆଉ ରାଜା ଦୁଇ ଜଣ ଖାଇ ଦେଇଛନ୍। ତ ଏଇଟା ସାଇ ଲେତି ନୁହେଁ, ତୁନ୍ ତ ଆଗେ ଅଛି। ଆ ଦେଖ, ମସ୍ତ ଦିଖୁଛି ଖାଇବା ଲାଗି, ଖାଇକି ମନଟା ତରସି ଯାଉଛି ଯେ କାଁ କରବ, ମାନେ ଲେତି କେ ନି ଖାଇଲେ ଯେ ଲେତିଟା କୁହିଯିବା, ଖରାପ ହେଇଯିବା। ହେଥିଲାଗି ଲେତି ଖାଇଦଉଁ। କାଲି ତକ୍ ନି ରହନା ଲେତିଟା, ମାନେ ଇଏ ହେଇଯିବା। ଚାଲ ଖାଉଁ ଆଜ୍ ଗରମ ଗରମଟେ। ବର୍ଷା ଖାଏସିଁ ଆଉ ଲେତି ଟିକେ ଖାଏସିଁ, ମଜା ଲାଗ୍ସି। ତ ମାନେ ଆମେ ଖାନା ପିନା କରି ସାରଲି। ମୋର୍ ମା କହୁଛନ୍ କି ଦେଖ ଆଦେ ଆମ୍ ଠଗଡ଼ୋ କେ ରାଗେ କିନି ଏଟା କିନି ହଲ୍ଦି ମିଶେଇ ଦେଇଛନ୍, ତା ହେଟା କିନି ଉପରେ ଛତ ଉପରେ ଶୁଖା କହୁଛନ୍। ତ କାଣା କରିଛନ୍ ବୁଝି ନି ପାରବାର୍। ତମର ଏନ୍ତା ଶାସନ କେଁ? ଆଚ୍ଛା, ମୁଇଁ ନାଇଁ ଜାନି ହୋ ଏନ୍ତା ଶାସନ ବୋଲିକରା, ଏନ୍ତା ଲଟର ପଟର କରିକରା, ଏନ୍ତା ଇଟା ଚିଟକି ଚୁଟକା କରା, ଏନ୍ତା ଲଦର ଭସର କରିକରା, ଏନ୍ତା ମାନେ ଶାସନ ବୋଲିକରା ନାଇଁ ଜାନି। ତମର ଦି କେନ୍ତା କେନ୍ତା ଶାସନ ଯେ ବତାବ, ଆମର ଦି ତ ଏନ୍ତା ଶାସନ ଲେଖେ ଲାଗୁଛେ, ମୁଇଁ ବି ନାଇଁ ଜାନି। ଚାଲ ଶୁଖେଇ ଦେମା ଛତ ଉପରେ। କାଁ କରୁଛୁ ଏଟା?
ହେଁ?
ଦେଖ ଗୋଟେ ସେ ରାଜାକେ ଦେଖ ଆଦେ, ସେ ଯେନ୍ ଆନଲା କିନି ଭାଜି ଶାଗ୍, ସେ ଘିଚି ଘଚା କରା ଦେଖ, ଏଟା ସେ ଇଏଥି ଯେନ୍ ପିଠା ବନାସନ୍ ବେଲନା ଥି କିନି କାଟୁଛି ଆଉ ରାନ୍ଧବା ପରେ। ଗଜବ ରାନ୍ଧୁ, ତାଟା ଅଲଗା ସିଷ୍ଟମ କରୁଛି ଦେଖ, ଏକଲା ନିଜର ଲାଗି କରବା ସେ, କାହାରି ଲାଗି ନି କରେ। ଏବେ ଛତ ଉପରେ କେନ୍ ଯାଉଛେଁ ଶୁଖେଇ କିନି। ସେଟା ପହଞ୍ଚି ଗଲି, ଆସେ ଏଟା ସେ ବାର। ସବୁ ଘିଚୁଛନ୍ ନା ଦେଖ ନ। ଏଟା କେନ୍ତା ଲଦର ଫଦର କରିଛନ୍, ତ ବୁଝି ନି ପାରବାର୍, କେନ୍ତା କାଁ ଲାଗି ଏନ୍ତା କରିଛନ୍। ଫିର୍ ବି ଶୁଖେଇ ଦଉଁ ଚାଲ ଭଲସେ। ବାପରେ, ଅଜୀବ ଲାଗୁଛେ ମତେ ହୋ, ଏଇଟା ଗୁଟେ କାଁ ରକମ ଏ ଯେ ତ କିଏ ଜାନେ ହୋ। କାଣା ଦେଖ ନା ଟିକେ ଏଟା ଦେଖ, ମତେ ବହୁତ ଅଜୀବ ଲାଗୁଛେ ଏଇଟା। କାଣା ହେଟା? ଏନ୍ତା କରସନ୍। ମୁଇଁ ତ ନାଇଁ ଜାନି କେନ୍ତା କରସନ୍ ଯେ। ଫେତ୍ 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 କରୁଛେ ସେ ଗୁହୁଁ ଲେଖି। ତ ଏଟା ଦେଖେନ୍ ଲାଗିଗଲାନ କାମ ଥି। ଆଉ ଏଇଟା ଆମେ ସତ୍ କଥା ମା ଆମର ପୁରା ଏନ୍ତା ଖେଚସୁଁ ପୁରା। କାହିଁ ପାଇବ ଭାଇବ୍ରେଟର କହ ତ।
ଗୋଟେ ଖେଦିଲେ ଭଲ ହେତା, ଲୁହା ଲୁହି ଗୋଟେ ଖେଦିଲେ ଭଲ ହେତା। ସେଟା ବାଲ୍ଟିରେ ଆନୁଛେ, ବାହାରତି ପହଲା ନଥିଲା, ଏଥର ଏଟା ବାଲ୍ଟିରେ ଆନୁଛେ।
ବଢ଼ିଆ ହଉଛେ।
ହଁ?
ଭଲ ହଉଛେ।
ବାଲ୍ଟି ଭଲ ହଉଛେ ନା? ବାଲ୍ଟି ଭଲ ହଉଛେ ହୋ। ଏখানে ଏଟା ସେ ରାଜା ବି ଆସଲା ହୋ, ରାଜା ବି କରି ଲାଗୁଛେ ଏଟା ଦେଖ, ଆନି ଲାଗୁଛେ। ଏଟା ମତେ ଲାଗୁଛେ ନାଇଁ ପୁରା ଲେଖା ଲାଗୁଛେ ହୋ, କାଏଁ ବୋଇଲେ ଆଉ ଏତେ ଅଛି ଦେଖ, ଏଟା ବସ୍ତା କଲୁ, ଏଟା ବସ୍ତାଟା ହେଇଯିବା ବୋଲି ଭାବଲୁ, ବାକି ଦେଢ଼ ବସ୍ତା ନାଇଁ ହେଲା, ଆଉ ଅଧା ବସ୍ତା ଲାଗି ଯାଇପାରେ ଲେଖା ଲାଗୁଛେ। ଦେଖ, ଇନୁ ଏତେ ଦୂର ବଚିଛେ, ଆଉ 8 ଫୁଟ, 7 ଫୁଟ। କାଁ ହେଲେ କରବ? ଆନିକରି ଆଉଛେ ଦେଖ ଏଟା। ଓ, ହେନ୍ତା ନି ବାବୁ, କାନ କେତେବେଲେ ପଡ଼ବୁ ବୋଲେ ଜାନବୁ ହେତେବେଲେ। ଇ ଉପରେ ଦେ। ଆମେ ଏଇଟା ଏନ୍ତା ଖେଚା ଖେଚା କରସୁଁ ପୁରା। ଭାଇବ୍ରେଟର କେନେ ପାଇବ କହ? ଆମର ଦେଶୀ ଭାଇବ୍ରେଟର ସବୁ ପୁରା। ଯେନ୍ ହିସାବ ସେ ଖେଚି ଦେବ ଯେ ତ ପୁରା ଭାଇବ୍ରେଟର ତଲ୍ ପଡ଼ିଯିବା। ଖତ ବୁଦେଇ ଯିବା ପୁରା। ଉପରେ
ଅଧା ବସ୍ତା ଲାଗିଯିବ।
ଦେଖ ତ, ଦେଢ଼ ଦେଢ଼ ବସ୍ତାକେ ଭଙ୍ଗେଇଦେଲେ, ଆଉ ଟିକେ ଲାଗି ରହିଗଲା। ଦେଖ, ଏତେ ନ ରହିଗଲା, ନାଇଁ ପୁରଲା। ଟିକେ ବନେଇକରି ଦେଇଦେଲା ହବା। ଆଉ ଅଛି ବୋଲୋ ମସଲା?
ଆଉ ଟିକେ ଅଛି।
ନାଇଁ ପୁରା ନା?
ପୁରା ଅଧା।
ହଁ, ଟିକେ ଟିକେ ଛାନିକରି ଦେଇଦେମା। ଆର ବେଲେ ଇଟା ଜୁଡ଼ମା। ଏଟା ଦେଖ, ଯାଇଥିଲୁ ଯେଟା ଦେଖ, କେତେ ଭାଜି ଶାଗ ଆନିକି ଆଇଛନ୍ ଏଟା ଦେଖ। ଖୁବ୍ ଅଛେ ହୋ, ଆରାମସେ 2 ଦିନ ଚଲିଯିବା, 2-3 ଦିନ। ଲାଗେ ସରଲା। ତ ଫ୍ରେଣ୍ଡ, ସେଟା ସାରଲୁ ହୋ, ସବୁ ଢଲେଇ ସାରିକରା। ଆଉ ଏଖେନ୍ କାଁ କର୍ମା, ଗାଧି ବୁଡ଼ି କରି ସାରମା। ଏଖେନ୍ ଅନେକ କରେ ହୋ, କାମ କରିନି ଏଖେନ୍। ଏକା ଖାଲି ବେଲ କର୍ମା, ଜିରାଇ କର୍ମା। ତ ଫ୍ରେଣ୍ଡ, ସେଟା ଆଦେ ରାତି ହେଇଗଲା। ଦେଖ ରାଜା କେନ୍ତା ଶୋଇଛେ ଯେ, ଆଉ ମୁଇଁ ବି ଏଟା ଶୋଇବି ଏଖେନ୍। ଏଟା ଭିଡ଼ିଓ ଏଡିଟିଂ କରୁଥିଲି, କାଏଁ ବୋଇଲେ ଭିଡ଼ିଓ ସୁଟ୍ ନାଇଁ କରେ, ଯେତ୍କି କରିଥିଲି ହେତ୍କି ନାଇଁ କରଲି। ବେଲ ଗଲେ ଏନ୍ତା କାମ୍ ଧାମ୍ କିଛି ନାଇଁ କରେ, କମ୍ କମ୍ କରିଛେ, ଟିକେ ରଜେ କରିଛୁ, ସେଟା କାଲକେ କାଁ କାଣା କଲୁ ଯେ ବତାବି ହେଲା। ତ ଏଇ ଭିଡ଼ିଓ କେନ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲିକା। Bye friends, good night.